ଅମ୍ଫାନ ମହାବାତ୍ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଆରମ୍ଭ ହୋଇଯାଇଛି। ଗତକାଲି ଅମ୍ଫାନ ରଚିଥିଲା ତାଣ୍ଡବ। ରାସ୍ତାରେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ତାକୁ କିଛି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ଗଛ କାଟି ରାସ୍ତା ସଫା କରିଥିଲେ। ଯେଉଁଗୁଡ଼ିକ ସ୍ଥାନୀୟ ଲୋକଙ୍କ ଦ୍ୱାରା ହୋଇପାରିନଥିଲା କାର୍ଯ୍ୟକୁ ଆଜି ଅଗ୍ନିଶମ ବିଭାଗ ଯାଇ କଟାକଟି କରି ରାସ୍ତା ଅବରୋଧ ଦୂର କରିଛନ୍ତି। ନୀଳଗିରି ସହରରେ ଥିବା ସରକାରୀ କର୍ମଚାରୀ କଲୋନୀରେ ଗଛ ଉପୁଡ଼ି ଘର ଉପରେ ପଡ଼ିରହିଛି। ବିପଦ ସଂକୁଳ ଅବସ୍ଥାରେ କର୍ମଚାରୀମାନେ ଚଳପ୍ରଚଳ କରୁଛନ୍ତି। ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ ଅଞ୍ଚଳରେ ଥିବା ବଡ଼ ବଡ଼ ଗଛ ଉପୁଡ଼ି କର୍ମଚାରୀ କଲୋନୀ ଉପରେ ପଡ଼ି ରହିଥିବା ତିନିଗୋଟି ଗଛ ସବଜଜଙ୍କ ବାସଭବନ ଉପରେ ପଡ଼ି ରହିଛି। ସେହିପରି ନୀଳଗିରିରେ ଥିବା ବିଏସ୍ଏନ୍ଏଲ୍ ଭବନ ଉପରେ ଗଛ ପଡ଼ିବାରୁ ପାଚେରୀ ଭାଙ୍ଗିଯାଇଛି। ବିଦ୍ୟୁତ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବାରେ ଲାଗିପଡ଼ିଛନ୍ତି। ନୀଳଗିରି ଉପଖଣ୍ଡର ବିଦ୍ୟୁତ ବିଭାଗର ଶତାଧିକ 11 କେଭି ଖୁଣ୍ଟ ଭାଙ୍ଗିଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି। ବିଦ୍ୟୁତ ସେବା ଯୋଗାଇବା ପାଇଁ ଆପ୍ରାଣ ଉଦ୍ୟମ ଚାଲିଛି। ଖୁବ୍ ଶୀଘ୍ର ନୀଳଗିରିବାସୀଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ଏସ୍ଡିଓ କହିଛନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।